ଯାଉନେ ଗୋଟେ ଗୋଟେ ହଣ।
ପଇସା ପତ୍ର ଡିପାର୍ଟମେଣ୍ଟ, ଅର୍ଥ ବିଭାଗ।
କମେଡି।
କେମିତି ଅଛନ୍ତି ସମସ୍ତେ? ଆରେ ବାପରେ, ଗୋଟେ ଜନ ସମୁଦ୍ର ଭିତରକୁ ମୁଁ ପଶି ଆସିଛି। ବିଶ୍ୱାସ କରନ୍ତୁ, ସାରା ଓଡ଼ିଶା ବୁଲିଛି, ଯାଜପୁରରେ ଏଇ ଯୋଉ ଭଲ ପାଇବା, ଇଏ କଳାର ଗାଳି ଦେଇପାରୁ, ଘୃଣା ତ କରିପାରୁ, ହୁଏତ ମୋ ପ୍ରେମ ପାପ ତ ପାଇଁ। ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏତ ମୋ ପ୍ରେମ ଟଙ୍କା ତ ପାଇଁ। ଭୁଲ ତ ବୁଝିପାରୁ। ଆପଣଙ୍କୁ କଣ ଲାଗୁଛି, ଏମାନେ ପ୍ରେମରେ ଆପଣଙ୍କୁ ପାରିବେ? ଆଉ ତମେ ବର୍ତ୍ତମାନ କ୍ରଶ। ଆପଣମାନେ ରେଡି? ହେଲା ମତେ ପ୍ରେମ ଜର। ମାନେ ଆଗରେ ବି ଜର, ପଛରେ ବି ଜର। ଆଉ ଗୋଟେ ଥର ଦେଖିବା ଆଗ ଜର।
ପୁରା ଟାଇମର ହେଇଗଲାଣି।
ଗୋଟେ ଦିଟା ବିଲ୍ଡିଂ ଗଳି ପଡୁଥିବ, ମାନେ ଏତେ ଜୋରେ ସାଉଣ୍ଡ ଆଜି ମାନିଗଲି।
15 minutes later.
ଗୋଟେ ଗୋଟେ ଆଡଭର୍ଟାଇଜ ଟିଭିରେ ଦଉଛି, ଯୋଉଟା ଛୁଆ ଦେଖିବା କଥା ନୁହଁ। ମୁଁ ସେ ବଡ ଲୋକଙ୍କ ଜିନିଷ, ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେ। କଥା ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜଟା ଦେଲାବେଳେ ବାପା ମା ବସିଛନ୍ତି, ଛୁଆ ବସିଛି, ବାପା ମା ଠାକୁର ବାଳୁଙ୍ଗା ନ ଦେଖୁ, ସରିଯା ସରିଯା, ନ ଦେଖୁ ଏ ଛୁଆ ଭାଇ, କଣ ଦେଖଉଛୁ ରେ? ଏଇଭଳିଆ ଛୁଆ କହିବ, "ବାପା ବାପା, ଏଇଟା କଣ?" ବାପା ବାପ ତ ମାଷ୍ଟର ପାଠ ଦେଇକି ଯେଉଁ ପାଠ ପଢି ମୋ ଧନ କରାଯିବ।
ଜାଣିଛନ୍ତି। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ସୁତରେଇକି ପଚାରୁଥିଲୁ, ଏକ୍ସଟ୍ରା ମାଲ କିଛି ମିଳିଯିବ। ମାନେ ଗୋଟେ ପୁରୁଣା କଥା, କିନ୍ତୁ ମୋତେ ଆଜି ଛୁଆଙ୍କ କଥା ଯେତେବେଳେ ଆଲୋଚନା କରୁଛି ମୁଁ କହିବି, ଇଲେକ୍ସନ ଯୋଉ ଗଲା, ଏଇ ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା କହିଲ ସବୁଆଡ଼େ କଣ ଜିନ୍ଦାବାଦ ଜିନ୍ଦାବାଦ କରୁଛି, କିଏ କହୁଛି ଗେଣ୍ଡୁ ଫୁଲ ଚିହ୍ନ ଭୋଟ ଦିଅ, କିଏ ଗେଣ୍ଡା ଚିହ୍ନ, କିଏ ପାଦ ଚିହ୍ନ, ଘଟଣା କଣ? ବାପା କହିଲେ ଏ ଧନ ପରା ସରକାର ତିଆରି ହଉଛି। ବାପା ଦେଶ କଣ? ବାପା କହିଲେ ଛେନା କଦଳୀ। ତୁ ଦେଶ ଜାଣିନାହୁଁ, ସରକାର ଜାଣିନାହୁଁ, ତୋତେ କଣ ତୋତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା ସେ ଉଦାହରଣ ହଉ ଶୁଖିଲା ହଉ, ଯାହା ଦେବା କଥା ଶୀଘ୍ର ଦିଅ। ବାପା କହିଲେ ଆଚ୍ଛା ଧନ କହିଲୁ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା ବାପା ତମେ। ବାପା କହିଲେ ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଟଙ୍କାଟା ଆସୁଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା ମୋ ମାମା କରୁଛି। ନା ତୋ ମାମା ହେଲା ସରକାର। ଆଚ୍ଛା ଆମ ଘରେ ଦରମା କାହାକୁ ଦଉଛେ ପଇସା? ଜଣେ କହିଲା ଆମ ଘରେ, ପୁଅ କହିଲା ଆମ ଘରେ ଯୋଉ କାମବାଲି କାମ କରୁଛି ଚାକରାଣୀ, ନା ସିଏ ହଉଛି କର୍ମଚାରୀ। ପୁଅ କହିଲା ବଢିଆ ହବ, ତମେ ଟଙ୍କା ନେଇଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ ଅର୍ଥ ବିଭାଗ, ମାମା ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ନେଇଗଲା କର୍ମଚାରୀ। ମୁଁ ଶଳା ଟିକେ ନାଥିଆ, ମୁଁ କହିଲେ ଘରେ କାହିଁ ନୁହେଁ। ବାପା କହିଲେ କାହିଁ ଲାଗୁଛି, ଇଏ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନେଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ। ତେଣୁ ତୁ ହେଲୁ ଜନତା। ପୁଅ କହିଲା ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା ମୋ ସାନ ଭାଇ? ବାପା କହିଲା ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ବୁଝିଗଲା ପୁଅ। ସେଇଦିନ ରାତିରେ ଦି ଭାଇ ତାଙ୍କ ରୁମରେ ଶୋଇଛନ୍ତି, ଯୋଉଟା
ବାବାଇ ହୁଇ।
ପ୍ରାଣ ଚିତ୍କାରୁଛି ଘଣ୍ଟ।
ଡିମାଣ୍ଡ ଏମିତି ହେବି, ମା ପକଉଛି ଭାତରେ କମେଣ୍ଟ, ଖଟରେ କାନ୍ଦୁଛି ବେବି, ଚାରିଆଡ଼େ ଡିବି ଡିବି, ମାମା ଲୋ ମୋର ଦରକାର ନାହିଁ ଏ ଖାଇଛି। ଚାରିଆଡ଼େ ଡିବି ଡିବି, ମାମା ଲୋ ମୋର ଦରକାର ନାହିଁ ଏ ଖାଇଛି।
ବାବା ସବୁ ଭଲ ନା? ବାବା ସବୁ ଭଲ ନା? ବାବା, ଦେହ ଫେହ ଭଲ ନା ସବୁ?
ଯୋଉମାନେ।